ନୂତନ ସଂସଦ ଭବନ ଉଦ୍‌ଘାଟନ ଅବସରରେ କେନ୍ଦ୍ର ସରକାର ଜାରି କରିବେ 75 ଟଙ୍କିଆ ଧାତବ ମୁଦ୍ରା। ନୂଆ ସଂସଦ ଭବନ ଉଦ୍‌ଘାଟନ ଅବସରରେ ଏହି ଧାତବ ମୁଦ୍ରା ବା ସ୍ମାରକୀ ମୁଦ୍ରା ବା କଏନ୍ ଜାରି କରିବେ ବୋଲି ଗୁରୁବାର ଦିନ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ 25 ତାରିଖରେ ଜାରି କରାଯାଇଥିବା ଗେଜେଟ୍ ନୋଟିଫିକେସନ୍ ଅନୁଯାୟୀ ମନ୍ତ୍ରଣାଳୟ କହିଛି ଯେ କଏନ୍ସ ରୁଲ୍ସ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ନୂଆ ସଂସଦ ଭବନ ଉଦ୍‌ଘାଟନ ଉତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଜାରି ହେବାକୁ ଥିବା ଏହି 75 ଟଙ୍କିଆ ଧାତବ ମୁଦ୍ରା ନିର୍ମିତ କରାଯିବ। 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଦସ୍ତା ଧାତୁର ମିଶ୍ରଣରେ ଏହି 75 ଟଙ୍କିଆ ମୁଦ୍ରା ତିଆରି କରାଯିବ। 44 ମିଲିମିଟର ଗୋଲେଇ ବିଶିଷ୍ଟ ଏହି ଧାତବ ମୁଦ୍ରାରେ ରହିବ 200ଟି ଦାନ୍ତି। ଏହାର ସମ୍ମୁଖ ପାର୍ଶ୍ୱରେ ରହିବ ଅଶୋକ ସ୍ତମ୍ଭ ଥିବା ଜାତୀୟ ସଂକେତ ବା ସିଂହ। ତା ତଳକୁ ଥିବ ଦେବନାଗରୀ ଲିପିରେ ଲିଖିତ ସତ୍ୟମେବ ଜୟତେ। ସେହିପରି ମୁଦ୍ରାର ବାମ ଗୋଲାର୍ଦ୍ଧ ପଟକୁ ରହିବ ଦେବନାଗରୀ ଲିପିରେ ଲିଖିତ ଭାରତ ଏବଂ ଡାହାଣ ଗୋଲାର୍ଦ୍ଧ ପାର୍ଶ୍ୱକୁ ରହିବ ଇଂରାଜୀ ଲିପିରେ ଲିଖିତ ଶବ୍ଦ ଇଣ୍ଡିଆ। ପୁଣି ଜାତୀୟ ସଂକେତ ସହିତ ଟଙ୍କାର ସଂକେତ ବା ରୁପି ସିମ୍ବଲ ମଧ୍ୟ ରହିବ, ଯାହାକି ଇଂରାଜୀରେ ଉଲ୍ଲେଖ ଥିବ ଏବଂ 75 ରହିବ। ଏହା ସହିତ ଏହି ମୁଦ୍ରାର ପଛ ପାର୍ଶ୍ୱରେ ଖୋଦିତ ହେବ ସଂସଦର ପରିସରର ଚିତ୍ର। ଏହା ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଉଲ୍ଲେଖ ରହିବ ସଂସଦ ଭବନ, ଆଉ ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ଉଲ୍ଲେଖ ରହିବ ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ସେହିପରି ପାର୍ଲାମେଣ୍ଟ ଚିତ୍ର ତଳେ ଉଲ୍ଲେଖ ରହିବ ବର୍ଷ 2023। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।